କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। କିନ୍ତୁ ପେଶାରେ ଜଣେ ନଗରପାଳିକା, ହେଲେ ନିଶା ତାଙ୍କର ସମାଜସେବା। ସମାଜସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି, ଯାହାକି ଏ ଅଞ୍ଚଳ ପାଇଁ ସେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସିର ଏ ହେଉଛନ୍ତି ନଗରପାଳିକା ପ୍ରମିଳା ପଣ୍ଡା। ନଗରପାଳିକା ଭାବେ ସେ ଯେତିକି ପରିଚିତ ନୁହନ୍ତି, ତାଠାରୁ ଅଧିକ ନିଜର ବ୍ୟକ୍ତିତ୍ୱ ପାଇଁ ଏବଂ ଅନ୍ୟ ମହିଳାଙ୍କ ପାଇଁ ହୋଇଛନ୍ତି ଉଦାହରଣ। ନଗରପାଳିକା ପୂର୍ବରୁ ସେ ନିଜକୁ ସମାଜସେବା କ୍ଷେତ୍ରରେ ସମର୍ପଣ କରିଥିବା ବେଳେ ଏବେ କିନ୍ତୁ ସମାଜସେବାକୁ ନିଜର ନିଶା ବୋଲି ଗ୍ରହଣ କରିଛନ୍ତି। ଜଣେ ମହିଳା ସମାଜସେବୀ ଭାବରେ ସେ ଉଦଳା ଅଞ୍ଚଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାରେ ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ରହିଛନ୍ତି।
ଛୋଟବେଳୁ ସମାଜସେବାର ନିଶା ଥିଲା। ଯେତେବେଳେ ଦଳଘାଇ ଭାଙ୍ଗିଲା, ସେତେବେଳେ ଲୋକଙ୍କ ପାଇଁ ଚୁଡ଼ା, ଚାଉଳ, ଲୁଗା, ପଇସା ସଂଗ୍ରହ କରି ପଠାଇବାଠୁ ଆରମ୍ଭ ହେଇଥିଲା ଜୀବନ। ତାପରେ ଆଦିବାସୀ ହରିଜନ ପିଲାମାନଙ୍କୁ ନେଇ ଘରେ ବସେଇ ପାଠ ପଢ଼ାଇବା, ତାଙ୍କୁ ଶିକ୍ଷିତ କରିବା କଲେଜ ଲାଇଫ୍ ପର୍ଯ୍ୟନ୍ତ ଚାଲିଥିଲା। ତାପରେ ୟା ଭିତରେ ଲେଖା, କେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ପରିବେଶ ଭିତରକୁ ଗଲେ, ଯେମିତିକି ଦେବକୁଣ୍ଡ, ତା ବିଷୟରେ କବିତା ଲେଖିବା, ପ୍ରବନ୍ଧ ଲେଖିବା, ଏସବୁ ଥିଲା। ସୁଯୋଗ ଆସିଲା, କବିତା ପ୍ରବନ୍ଧ ସମ୍ବାଦପତ୍ରମାନଙ୍କର ପ୍ରକାଶ ପାଇଲା ଆଉ ସାହିତ୍ୟ ଅନୁଷ୍ଠାନମାନଙ୍କର ନିମନ୍ତ୍ରଣ ଆସିଲା। କବିତା ସଂଯୋଜନା କଲି ଆଉ କବିତା ସଂଯୋଜନାରେ ସମସ୍ତେ ମାନେ ଆନନ୍ଦିତ ହେଲେ, ମୁଗ୍ଧ ହେଲେ ଏବଂ ବହୁତ ପ୍ରଶଂସିତ ହେଲି ଆଉ ସମ୍ମାନିତ ହେଲି ବିଭିନ୍ନ ଆଡ଼ୁ।
ପିଲାଟି ଦିନରୁ ସମାଜସେବାର ନିଶା ତାଙ୍କ ମନରେ ରହିଥିଲା। ସେ ପୂର୍ବରୁ ବିଭିନ୍ନ ପତ୍ରପତ୍ରିକାରେ ଲେଖା ଆରମ୍ଭ କରିବା ପରେ ଏକ ଖବରକାଗଜରେ ସାମ୍ବାଦିକ ଭାବେ କାର୍ଯ୍ୟ ତୁଲାଉଥିଲେ। 100ରୁ ଉର୍ଦ୍ଧ୍ୱ ପତ୍ରପତ୍ରିକାରେ ନିଜର ଲେଖନୀ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଉଦଳାରେ ଶ୍ମଶାନ ନଥିଲା, ତେବେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିବା ସହ ଧାରଣା ଦେଇ ଆସିଥିଲେ। ଫଳସ୍ୱରୂପ ଶବଦାହ କେନ୍ଦ୍ରଟି ହେବା ପରେ ଆଜି ଲୋକମାନେ ସୁବିଧା ପାଇପାରୁଛନ୍ତି। ଏପରିକି ଆୟୁର୍ବେଦିକ ହସ୍ପିଟାଲଟି ମଧ୍ୟ ତାଙ୍କରି ଉଦ୍ୟମରେ ସଫଳ ହୋଇପାରିଛି।
ତାଙ୍କର ବହୁମୁଖୀ ପ୍ରତିଭାର ସମ୍ପନ୍ନ ସେ ଜଣେ ବ୍ୟକ୍ତି। ଅତୀତରେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲୋକମାନେ ଭାରି ଆଦର ଏବଂ ସମ୍ମାନ କରନ୍ତି। ଆଜି ଯେଉଁ ଉଦଳାର ହେଇଛି ଶ୍ମଶାନ ଆଉ ଇଏ ଆୟୁର୍ବେଦିକ ଅନୁଷ୍ଠାନ, ସେ ଦୁଇଟା ଅନୁଷ୍ଠାନ ପାଇଁ ତାଙ୍କର ଦାନ ଅତୁଳନୀୟ। କାରଣ ସେମାନେ ଅତୀତରେ ସେଇ ଦୁଇଟି ଅନୁଷ୍ଠାନ ପାଇଁ ଧର୍ମଘଟ, ଅନଶନ ମଧ୍ୟ କରିଥିଲେ। ତାପରେ ସିଏ ଜଣେ ସାମାଜିକ କ୍ଷେତ୍ରରେ ତାଙ୍କର ବହୁମୁଖୀ ପ୍ରତିଭା ରହିଛି।
ମନରେ ଥିବା ଦୃଢ଼ ଇଚ୍ଛା ଶକ୍ତି ତାଙ୍କୁ ସମାଜସେବା ପାଇଁ ଦେଇଛି ନୂତନ ଦିଗ୍ଦର୍ଶନ। ଗୋପବନ୍ଧୁ ସେବା ଟ୍ରଷ୍ଟ ନାମକ ଏକ ସଂଗଠନ କରି ବିଭିନ୍ନ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିଥାନ୍ତି। ଏପରିକି ପରିବେଶ ପାଇଁ ଅନେକ ସମୟରେ ଗଛ ଲଗାଇବା ସହ 60ରୁ ଉର୍ଦ୍ଧ୍ୱ ରକ୍ତଦାନ କରି ନିଜର ମହାନତାର ପରିଚୟ ଦେଇପାରିଛନ୍ତି।
ପ୍ରମିଳା ପଣ୍ଡାଙ୍କୁ ଯାହା ମୁଁ ଜାଣିଛି, ତାଙ୍କର ନିଶା ହେଉଛି ସାହିତ୍ୟ। ସେ ବହୁତ ସୁନ୍ଦର କବିତା ଲେଖନ୍ତି, ବହୁତ ସୁନ୍ଦର ଗଳ୍ପ ପ୍ରବନ୍ଧ ମଧ୍ୟ ଲେଖନ୍ତି। ତାଙ୍କର ବିଭିନ୍ନ ପତ୍ରପତ୍ରିକାରେ ତାଙ୍କ ଲେଖା ବାହାରିଛି। ଏଇ ସାହିତ୍ୟ ସାଧନା ହିଁ ତାଙ୍କୁ ଆଜି ଏତେ ବାଟ ରାଜନେତା ସଜେଇବାରେ ମୁଖ୍ୟ ଭୂମିକା ନେଇଛି। ସାହିତ୍ୟ ସାଧନା ସାଙ୍ଗକୁ ସେ ଯେଉଁ ସମାଜ ସେବା କରିକି କିଛି କଥା ଉଦଳାରେ ଦେଖେଇ ଦେଇଛନ୍ତି, ଯେଉଁଟାକି ତାଙ୍କୁ ଉଦଳାବାସୀ ସବୁଦିନ ପାଇଁ ମନେ ରଖିବେ।
ଜଣେ ନଗରପାଳିକା ଭାବେ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିପାରିଛନ୍ତି ସେ। ତେବେ ଆଗକୁ ଏହି ସମାଜସେବା କରିବାର ସଂକଳ୍ପ ନେଇଥିବା କହିଛନ୍ତି ପ୍ରମିଳା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।